ଅଷ୍ଟମ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କୁ ଏ ବିଜ୍ଞାନ କାଳାଂଶକୁ ସ୍ୱାଗତ। ଆଜି ଆମେ ପଢ଼ିବା, ଗତ କାଳାଂଶରେ ଆମେ ପଢ଼ିଥିଲୁ କ'ଣ? ଦହନର ପ୍ରକାରଭେଦ। ଏ ପୂର୍ବ କାଳାଂଶରେ ଆଜି ଆମେ ପଢ଼ିବା ଶିଖା ବିଷୟରେ। ଶିଖା ଆମର କାହାକୁ କୁହାଯାଏ? ଶିଖା ସାଧାରଣତଃ, ଶିଖା କହିଲେ ଆମେ କ'ଣ ବୁଝୁ? ସାଧାରଣତଃ ଅଗ୍ନିର ପ୍ରବାହ ବହନ କରୁଥିବା ଉଜ୍ଜଳ ଆଲୋକକୁ ହିଁ ଆମେ ବୁଝିଥାଉ ଶିଖା ବୋଲି। ଶିଖା ଆମେ ବିଭିନ୍ନ ଜାଗାରେ ଦେଖିଥାଉ, ଗ୍ୟାସ୍ ଚୁଲାରେ ଦେଖିଥାଉ, ମହମବତୀ ଜାଳିଲେ ଦେଖୁ, ମ୍ୟାଗ୍ନେସିୟମ୍ ଦହନ କଲାବେଳେ ଦେଖୁ, ବହୁତ ପ୍ରକାର ଜାଗାରେ ଆମେ କ'ଣ ଶିଖା ଦେଖିଥାଉ। କିଛି ପଦାର୍ଥର ଦହନ କରିବା ବେଳକୁ ଶିଖା ସୃଷ୍ଟି ହୁଏ, ଆଉ କିଛି ସୃଷ୍ଟି ହୁଏ ନାହିଁ। ଅନେକ ଗୁଡ଼ିଏ ମହମବତୀ, ମ୍ୟାଗ୍ନେସିୟମ୍, କର୍ପୂର, କିରୋସିନ, ଅଙ୍ଗାର, ସ୍ପିରିଟ୍, ଘିଅ ଦୀପ, ଏମିତି ଅନେକ ଗୁଡ଼ିଏ ପଦାର୍ଥ ଅଛି। କିଛିଟା ଶିଖା ଦେଖାଯାଏନି, ଆଉ କିଛି ଶିଖା ଦେଖାଯାଏ। ସେ ଯେଉଁଗୁଡ଼ା ଶିଖା ଦେଖାଯାଏ ତାର ମଧ୍ୟ ଆକୃତି ଅଲଗା ଅଲଗା। କିଛି ଶିଖା ଥାଏ ବର୍ଣ୍ଣ ବି ଅଲଗା ଅଲଗା, କିଛି ଶିଖା ଥାଏ ନୀଳବର୍ଣ୍ଣ, ଆଉ କିଛି ହଳଦିଆ, କିଛି ଓସାରିଆ, କିଛି ଗୋଜିଆ, ଏମିତି ବିଭିନ୍ନ ପ୍ରକାର ଆମର କ'ଣ ଥାଏ ଶିଖାର ରଙ୍ଗ ଆଉ ତା'ର ଆକୃତି। ଗୋଟିଏ ଶିଖାର ସବୁତକ ଅଂଶ ବି ଗୋଟେ ରଙ୍ଗ ଦେଖାଯାଏନି। ମନେକର କ୍ୟାଣ୍ଡେଲଟା ଅଛି, କ୍ୟାଣ୍ଡେଲର ଶିଖା ବି ଗୋଟେ ରଙ୍ଗର ଦେଖାଯିବନି। ତାହେଲେ ଶିଖାଟା କାହିଁକି ସୃଷ୍ଟି ହୁଏ ତା ବିଷୟରେ ଜାଣିବା। ତା ପାଇଁ ଗୋଟେ ଆମର ପରୀକ୍ଷା କରିବା। କ'ଣ ବୋଲି ପରୀକ୍ଷା? ଏଠି ଦେଖ, ଗୋଟେ ଚିତ୍ରରେ ଅଛି ଗୋଟେ ମହମବତୀଟେ, ମହମବତୀଟା ଜଳା ହେଇଛି, ତା ପାଖରେ ଗୋଟେ କାଚ ନଳୀଟେ ଅଛି। ସେ କାଚ ନଳୀ ପାଖରେ ଆମର କ'ଣ ଦିଆହେଇଛି? ଗୋଟେ ଦିଆସିଲ। କାଚ ନଳୀକୁ ଚିମୁଟାରେ ଧରା ହେଇଛି ଆଉ ଆମର ଦିଆସିଲଟା ଦେଖାଯାଉଛି। ଏଠି କ'ଣ ହେଇଛି ନା ଦେଖ, ଏଇ ଯେଉଁ ଚିତ୍ରରେ ତୁମେ ଦେଖୁଛ, ସେଇ ଦିଆସିଲରେ ତୁମେ କାଚ ନଳୀକୁ ଧରିଛ, ଆଉ ତାପରେ ସେ ଯେଉଁ ଦିଆସିଲ କାଠିଟା ବି ଗୋଟେ ଶିଖା ଆକାରରେ ଜଳୁଛି। କ'ଣ ପାଇଁ ଜଳିଲା ନା ଜଳେ ଆଗେ କ'ଣ ପାଇଁ ତାହା ଜାଣିବା। ନା ଯେତେବେଳେ ଆମେ ମହମବତୀଟା ଜଳୁଛି, ସେ ମହମବତୀ ଭିତରେ ଥିବା ସଳିତା ନିକଟରେ ମହମ ଗୁଡ଼ା ଆପେ ଆପେ ତରଳି ଯାଉଛି। ଆଉ ତାହେଲେ ଯେଉଁ ପଦାର୍ଥର ଦହନ ସମୟରେ ସେଥିରୁ କିଛି ଅଂଶ ତରଳି ବାଷ୍ପୀଭୂତ ହୁଏ, ସେହି ପଦାର୍ଥ ଜଳି ଶିଖା ସୃଷ୍ଟି ହୁଏ। ଯେତେବେଳେ ପଦାର୍ଥଟା ଜଳିଯାଏ, ଯେମିତିକି ମହମବତୀ ଜଳିଯାଏ, ସେଥିରୁ କିଛି ଅଂଶ ତରଳି ବାଷ୍ପୀଭୂତ ହୁଏ। ସେ ବାଷ୍ପୀଭୂତ ହେବା ଯୋଗୁଁ ହିଁ ସେଇ ପଦାର୍ଥ, ସେ ଯେଉଁ ବାଷ୍ପୀଭୂତ ପଦାର୍ଥଟା ଜଳିକି କ'ଣ କରେ? ଶିଖା ସୃଷ୍ଟି କରେ। ତାହେଲେ ଏଇନା କହିବ ଆମର କେମିତି ଦିଆସିଲଟା କେମିତି ଜଳୁଛି ସେଇଠି ଦେଖାଯାଉଛି ଯେଉଁ ଚିତ୍ରରେ। ନା ଯେହେତୁ ଆମର କାଚ ନଳୀଟା ସେ ମହମବତୀର କିଛି ଅଂଶ ସଳିତା ନିକଟରେ ତରଳି ଯାଉଛି, ଯେଉଁଟାକି ମାନେ ଜଳି ପାରୁନାହିଁ। ତାହେଲେ ମହମବତୀ ତରଳିବା ମହମବତୀର ଧାର ଦେଇ ତରଳକୁ ଖସି ଆସୁଛି, ଯେଉଁଟା ମାନେ ବାଷ୍ପୀଭୂତ ହେଇ ତରଳି ପାରୁନାହିଁ, ସେଇଟା କ'ଣ ତରଳିକି ତଳ ଆଡ଼କୁ ଖସି ଆସୁଛି। ତ ସେଇ ଯେତେବେଳେ ସେଇ ଯେଉଁ କାଚ ନଳୀଟା ସେ ଶିଖାର ମଝିରେ ଦିଆଯାଇଛି, ତରଳ ମହମର କିଛି ଅଂଶ ସଳିତା ଦ୍ୱାରା ଉପରକୁ ଉଠି ବାଷ୍ପୀଭୂତ ହୁଏ ଏବଂ ସେହି ବାଷ୍ପର ଦହନରୁ ଶିଖା ସୃଷ୍ଟି ହୁଏ। ତ କାଚ ନଳୀକୁ ଶିଖାର ଦୀପ୍ତିହୀନ ଅଞ୍ଚଳରେ ଦେଖାଯାଇଛି, ଯେଉଁଠି ଦୀପ୍ତିହୀନ ମଝି ଜାଗାରେ ଦୀପ୍ତିହୀନ ଜାଗାରେ ଦେଖାଯାଉଛି, ଯାହାଫଳରେ ସେ ଅଞ୍ଚଳରେ ଯେଉଁ ମହମ ଗୁଡ଼ା କ'ଣ ଦହନ ହୋଇନଥିବା ମହମ ବାଷ୍ପ ଗୁଡ଼ା କାଚ ନଳୀ ମଧ୍ୟ ଦେଇ ଅନ୍ୟ ପ୍ରାନ୍ତକୁ ଆସିଯାଉଛି। ତେଣୁ ଦିଆସିଲଟି କ'ଣ ହେଉଛି ସେଠି ଜଳୁଛି। ତାପରେ ଶିଖାର ଗଠନ କେମିତି ହୁଏ? ଶିଖାର ଗଠନ ହେଉଛି, ଗୋଟେ ଚିତ୍ରଟା ତୁମକୁ ଦିଆଯାଇଛି, ଦେଖିପାରୁଥିବ ଏଠି। ଏ ଶିଖାର ଗଠନ ବିଭିନ୍ନ ପ୍ରକାର ତାର ଅଛି ଷ୍ଟ୍ରକ୍ଚର ଗଠନ। ଗୋଟେ ହେଉଛି ଦେଖ, ଏଠି ଲେଖାହେଇଛି ଅତିଦୀପ୍ତ ମଣ୍ଡଳ, ଯେଉଁଠିକି ତାପମାତ୍ରା ସର୍ବାଧିକ ହୁଏ, ଯେଉଁଟା ଦୀପ୍ତିମାନ ମଣ୍ଡଳ, ଯେଉଁଠିକି ମଧ୍ୟମ ଧରଣର ତାପମାତ୍ରା ହୁଏ, ଯେଉଁଠି ଦୀପ୍ତିହୀନ ମଣ୍ଡଳ, ଯେଉଁଠି ତାପମାତ୍ରା ନିମ୍ନତମ ଥାଏ। ତାହେଲେ ଯେଉଁଟା ଅତିଦୀପ୍ତ ମଣ୍ଡଳ ସେଟା ହେଉଛି ରଙ୍ଗ ହେଉଛି ନୀଳବର୍ଣ୍ଣ, ଆଉ ଯେଉଁଟା ଦୀପ୍ତିମାନ ମଣ୍ଡଳ ସେଟା ହେଉଛି ପୀତବର୍ଣ୍ଣ, ଆଉ ଯେଉଁଟା ଦୀପ୍ତିହୀନ ମଣ୍ଡଳ ସେ ହେଉଛି କୃଷ୍ଣବର୍ଣ୍ଣ। ତାହେଲେ ଏମିତି ଗୋଟିଏ ମହମବତୀ ଶିଖାର ବିଭିନ୍ନ ଅଂଶ ଆମେ ଏଇ ଚିତ୍ରରେ ଦେଖିଛୁ। ଗୋଟେ ହେଉଛି ଦୀପ୍ତିହୀନ ମଣ୍ଡଳ, ଗୋଟେ ହେଉଛି କେଉଁଟା ଦୀପ୍ତିହୀନ ମଣ୍ଡଳ, ଯେଉଁଟା ଆମର ଶିଖା ଅଞ୍ଚଳଟା, ନା ସରି, ଯେଉଁଟା ହେଉଛି ଆମର କେନ୍ଦ୍ରାଞ୍ଚଳଟା ମଝିରେ ପୁରା ଡାର୍କ ଜୋନ୍, ସେଇଟା ହେଉଛି ଆମର ଦୀପ୍ତିହୀନ ମଣ୍ଡଳ। ତାପମାତ୍ରା ସବୁଠାରୁ କମ୍ ସେଠି ଥାଏ। ତାପରେ ଦୀପ୍ତିମାନ ମଣ୍ଡଳର ଯେଉଁଟା ତାପମାତ୍ରା ଠାରୁ ଟିକେ ବେଶୀ, ସେଇଟାକୁ ଆମର କୁହାଯାଏ ଆଉ ଦୀପ୍ତିମଣ୍ଡଳ ଠାରୁ ତାପମାତ୍ରା ସବୁଠାରୁ ବେଶୀ। ପ୍ରଥମ ହେଉଛି ଦୀପ୍ତିମାନ ମଣ୍ଡଳ, ଯେଉଁଠି ଟିକେ ମଧ୍ୟମ ଧରଣର, ଅତିଦୀପ୍ତ ଯେଉଁଟା ହେଉଛି ସେଠି ହେଉଛି ଆମର ସବୁଠୁ ଅଧିକ ଥାଏ। ତାହେଲେ ଦୀପ୍ତିହୀନ ମଣ୍ଡଳ ସାମାନ୍ୟ ଅନ୍ଧାରୁଆ ଦିଶେ। ଏଠାରେ ତାପମାତ୍ରା କମ୍ ଯୋଗୁଁ ମହମର କଣିକା ଗୁଡ଼ିକ ଦହନ ହୋଇନଥାଏ। ଗୋଟିଏ ଦିଆସିଲ କାଠିର ବାରୁଦ ଥିବା ଅଗ୍ରଭାଗକୁ ଏକ ଏ ଅଞ୍ଚଳର ରଖି ଦେଖିବ। ସାଧାରଣତଃ ପ୍ରଥମେ କାଠିରେ ଜଳିବ ନାହିଁ। ଦୀପ୍ତିମାନ ମଣ୍ଡଳରେ ମହମ କଣିକା ଗୁଡ଼ିକୁ ଆଂଶିକ ଦହନ ଘଟିଥାଏ। ଏହି ମଣ୍ଡଳ ଶିଖାର ସବୁଠୁ ବେଶୀ ଅଞ୍ଚଳ ଅଧିକାର କରିଥାଏ। ଦୀପ୍ତିମାନ ମଣ୍ଡଳଟା ସବୁଠୁ ଅଧିକ ଅଞ୍ଚଳ କ'ଣ କରିଥାଏ? ସିଏ ଅଧିକାର କରିଥାଏ। ଅତିଦୀପ୍ତ ମଣ୍ଡଳ ହେଉଛି କେଉଁଟା? ଅତିଦୀପ୍ତ ମଣ୍ଡଳ ହେଉଛି ଶିଖାର ଯେଉଁଟା ବାହ୍ୟତମ ସ୍ତର। ଏହା ପ୍ରାୟ ଅଦୃଶ୍ୟ ବା ଈଷତ୍ ନୀଳ ଦେଖାଯାଏ। ଏହା ଦେଖାଯାଏ ନାହିଁ ବା ଈଷତ୍ ନୀଳ ଦେଖାଯାଏ। ମହମ କଣିକା ଗୁଡ଼ିକର ସମ୍ପୂର୍ଣ୍ଣ ଦହନ ଏଠାରେ ଘଟୁଥିବାରୁ ଏହା ଶିଖାର ସର୍ବାଧିକ ଉତ୍ତପ୍ତ ମଣ୍ଡଳ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ପଢ଼ିବା ଇନ୍ଧନ ଆଉ ଇନ୍ଧନର ଦକ୍ଷତା ଆଉ ଆଦର୍ଶ ଇନ୍ଧନ।